ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳନ ବେଳେ ଥରିଲା ପାକିସ୍ତାନ। ପାକିସ୍ତାନ ବଲୋଚିସ୍ତାନ ମାସ୍ତୁଙ୍ଗ ଜିଲ୍ଲାର ଏକ ମସଜିଦ୍ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପର୍ବ ପାଳନ ପାଇଁ ସମସ୍ତେ ଏକଜୁଟ ହୋଇଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 52 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 130ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଅଛି। ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି City Station House Officer Mohammad Javed Lehri କହିଛନ୍ତି। ଡିଏସ୍ପିଙ୍କ କାର୍ ନିକଟରେ ଜଣେ ବ୍ୟକ୍ତି ବୋମାରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିବା କୁହାଯାଉଛି। ଗୁରୁତରମାନଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ଅଛି କି ନାହିଁ ତେବେ ବିସ୍ଫୋରଣ ପଛରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ଅଛି କି ନାହିଁ, ତାର ତଦନ୍ତ କରାଯିବ। ବଲୁଚିସ୍ତାନରେ ଧର୍ମୀୟ ଭାବନାରେ କୁଠାରଘାତ ସହ ଶାନ୍ତି ବ୍ୟାହତ କରିବା ପାଇଁ ଏପରି ହୀନ ଚକ୍ରାନ୍ତ କରାଯାଇଛି। ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ବଲୁଚିସ୍ତାନର ମଧ୍ୟବର୍ତ୍ତୀକାଳୀନ ସୂଚନା ପ୍ରସାରଣ ମନ୍ତ୍ରୀ ଜନ୍ ଆଚାକଜାଇ ଏନେଇକି କହିଛନ୍ତି। ଏବେ ଅଧିକ ଆଲୋଚନା କରିବା, ଡେପୁଟି ନ୍ୟୁଜ୍ ଏଡିଟର ଜୟଦେବ ଜେନା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଜୟଦେବ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଛି, କଣ ଏ ଘଟଣା ପଛର ଅଭିସନ୍ଧି? କାହିଁକିନା ଏଇଟା ଦ୍ୱିତୀୟ ପ୍ରମୁଖ ବିସ୍ଫୋରଣ ରହୁଛି ମସ୍ତୁଙ୍ଗ ଜିଲ୍ଲାରେ।
ବନ୍ଦିତା, ନିଶ୍ଚିତ ଭାବେ ଏ ଗୋଟିଏ ମାସରେ, ମାତ୍ର ସେପ୍ଟେମ୍ବର ମାସରେ ଏ ଦ୍ୱିତୀୟ ବିସ୍ଫୋରଣ ହେଇଛି ଏବଂ ସମାନ ଜିଲ୍ଲା, ସେ ବଲୁଚିସ୍ତାନର ମୁସ୍ତାଙ୍ଗ ଜିଲ୍ଲାରେ ଏ ଦ୍ୱିତୀୟ ବିସ୍ଫୋରଣ ହେଇଛି। ଆଉ ପ୍ରଥମ ବିସ୍ଫୋରଣରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ସେତେବେଳେ ସେ ଯୋଉ ବିସ୍ଫୋରଣ ହେଇଥିଲା, ସେଟା ବି ସେ ଆତ୍ମଘାତୀ ବିସ୍ଫୋରଣ ଥିଲା। ସେଥିପାଇଁ Islamic State of Pakistan chapter ସେଥିରେ ନିଜକୁ ଦାୟୀ କରିଥିଲା। ମାତ୍ର ଆଜି ଯୋଉ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ଥିଲା, ଆଉ ଏଥିପାଇଁ ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁ ମାନେ ଯୋଉ ଜୁଲୁସ ବାହାର କରିଥିଲେ ବା ଯୋଉ ଶୋଭାଯାତ୍ରାରେ ଯାଉଥିଲେ, ଆଉ ସେତେବେଳେ ଯୋଉ ବିସ୍ଫୋରଣ ହେଲା, ଏକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନ, କୌଣସି ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଯଦିଓ ଏ ବିସ୍ଫୋରଣ ପଛରେ ଆତ୍ମଘାତୀ ବିସ୍ଫୋରଣ ହେଇଛି ଆଉ ଏବଂ ଏ ବିସ୍ଫୋରଣ ପଛରେ କୌଣସି ଏକ ଆତଙ୍କୀ ସଂଗଠନର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି ବା ଆଶଙ୍କା କରାଯାଉଛି, କିନ୍ତୁ କୌଣସି ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ସନ୍ଦେହ କରାଯାଉଥିଲା ଯେ ପାକ୍ ତାଲିବାନ ଯୋଉ ତେହରିକ ଇ ତାଲିବାନ ପାକିସ୍ତାନ TTP ର ଏହାର ହାତ ଥାଇପାରେ ବୋଲି କଣ ବିଭିନ୍ନ ଇଏ ଗଣମାଧ୍ୟମରେ ଏସବୁ ସନ୍ଦେହ ପ୍ରକାଶ କରାଯାଉଛି। କିନ୍ତୁ ସେ ତେହରିକ ଇ ତାଲିବାନ ପକ୍ଷରୁ ମଧ୍ୟ ଏକୁ ବର୍ତ୍ତମାନ ସୁଦ୍ଧା ନିଜ କ୍ଲେମ କରିନାହାନ୍ତି ବା ସେମାନେ ନିଜକୁ ଦାୟୀ କରିନାହାନ୍ତି। ଆଉ ବଡ କଥା ହଉଛି, ଇଏ ଯୋଉ ବିସ୍ଫୋରଣ ଏଇ ବଲୁଚିସ୍ତାନ ଯୋଉ ହଉଛି, ଏହାର ବର୍ତ୍ତମାନ 2023 ବା ବର୍ତ୍ତମାନ ସୁଦ୍ଧା ଆମେ ସେପ୍ଟେମ୍ବର ମାସ ସରିବାକୁ ବସିଲାଣି, ତ ଏଇ ଲାଷ୍ଟ ଶେଷ 8 ମାସ ଭିତରେ 22ଟି ଆତ୍ମଘାତୀ ବିସ୍ଫୋରଣ ହେଇଛି କେବଳ ଏଇ ବଲୁଚିସ୍ତାନ ଏରିଆରେ। ଆଉ ସେଥିରେ ମୁସ୍ତାଙ୍ଗ ଜିଲ୍ଲା ବି ଏଥିରେ ଅଛି, ପ୍ରମୁଖ ଅଛି। ଆଉ ଏଥିରେ ଯୋଉ 22ଟି ଆତ୍ମଘାତୀ ବିସ୍ଫୋରଣ ହେଇଛି, ଏଥିରେ 227 ଜଣଙ୍କର ମୃତ୍ୟୁ ଘଟିଛି ଆଉ 497ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେଣୁ କୁହାଯାଇପାରେ ଯେ ଆତଙ୍କୀ ସଂଗଠନ ଯେହେତୁ ବଲୁଚିସ୍ତାନର ସବୁବେଳେ ପାକିସ୍ତାନ ଠାରୁ ଗୋଟେ ଭିନ୍ନ ମତ ରହିଥାଏ, ପାକିସ୍ତାନ ସରକାରଙ୍କ ସହିତ ବା ଇସଲାମାବାଦ ସହିତ ବଲୁଚିସ୍ତାନର ଗୋଟେ ଅଲଗା ଆଭିମୁଖ୍ୟ ରହିଥାଏ। ଏଥିପାଇଁ ହୁଏତ କିଛି ଆତଙ୍କୀ ସଂଗଠନ ଯୋଉ କି ସରକାରୀ ପ୍ରୋତ୍ସାହନରେ ହଉ ବା କୌଣସି ଅନ୍ୟ ଇଏ ଅନୁଷ୍ଠାନ ଇଏ ପ୍ରୋତ୍ସାହନରେ ହଉ, ସେମାନେ ଏହାକୁ ବାରମ୍ବାର ଟାର୍ଗେଟ କରିଥାନ୍ତି ବଲୁଚିସ୍ତାନ ପ୍ରଦେଶର ବିଭିନ୍ନ ଅଞ୍ଚଳକୁ। ଆଉ ସେଇ
ଯାହାଫଳରେ ଏମିତି ଘଟଣା ଯାହାଫଳରେ ସାମ୍ନାକୁ ଆସୁଛି, ଏତେ ଲୋକଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସୁଛି ଏବଂ ଯେହେତୁ ବଡ ଗୋଟେ ଗ୍ୟାଦରିଂ ଥିଲା, ଏତେ ସଂଖ୍ୟାରେ ଲୋକ ଏକତ୍ର ହୋଇଥିଲେ ନିଜର ପର୍ବ ପାଳନ ପାଇଁ, ହଠାତ୍ ଯେତେବେଳେ ବିସ୍ଫୋରଣ ହେଉଛି, 52 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି ଏବଂ 130ରୁ ଅଧିକ ଗୁରୁତର ଅଛନ୍ତି ଏବଂ ଏ ସଂଖ୍ୟା ଆହୁରି ବଢିବା ନେଇକି ବି ଆଶଙ୍କା ରହୁଛି। ଧନ୍ୟବାଦ ଜୟଦେବ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭାରେ ଆକ୍ସନ, ବଲାଙ୍ଗୀରରେ ରିଆକ୍ସନ। ଗତକାଲି ବିଧାନସଭାରୁ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି। ଆଜି ବଲାଙ୍ଗୀର ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ପ୍ରତିବାଦ। ବିଧାୟକଙ୍କ ସମର୍ଥକ ଏବଂ ଦଳୀୟ କର୍ମକର୍ତ୍ତା ଲୋଇସିଂହା ମୁଖ୍ୟ ରାସ୍ତାକୁ ଅବରୋଧ କରି ନିଜର ପ୍ରତିବାଦ ଜଣାଇଛନ୍ତି। ଶାସକ ଦଳ ଅଗଣତାନ୍ତ୍ରିକ ଭାବେ ବିଧାୟକଙ୍କୁ ନିଲମ୍ବନ କରିଥିବା ଅଭିଯୋଗ କରିଛନ୍ତି। ଦିନ 12ଟାରୁ ଅପରାହ୍ନ 3ଟା ଯାଏ ରାସ୍ତା ଅବରୋଧ କରିଥିଲେ। ଗତକାଲି ବାଚସ୍ପତି ପ୍ରବୀଣା ମଲ୍ଲିକଙ୍କ ପୋଡିୟମକୁ ଡାଲି ଫିଙ୍ଗି ନିଲମ୍ବିତ ହୋଇଥିଲେ ଦୁଇ ବିଧାୟକ।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ଦୁଇ ବିଜେପି ବିଧାୟକ ଚଳିତ ଅଧିବେଶନରୁ ନିଲମ୍ବିତ ହୋଇଛନ୍ତି। ପଲିଥିନରେ ଆଣିଥିବା ଡାଲି ବାଚସ୍ପତିଙ୍କ ପୋଡିୟମ ଉପରକୁ ଫିଙ୍ଗିଥିଲେ ଦୁଇ ବିଧାୟକ।
ଗତକାଲି ବିଧାନସଭାରୁ ନିଲମ୍ବିତ ହୋଇଥିବା ବିଧାୟକ ମୁକେଶ ମହାଲିଙ୍ଗଙ୍କର ସମର୍ଥନ କରି ଏବଂ ବିଧାନସଭାରେ ଅଗଣତାନ୍ତ୍ରିକର ତାତି ଆପଣ ଦେଖିପାରୁଥିବେ। ମୋ ପଛପଟେ ଜାତୀୟ ରାଜପଥକୁ ଅବରୋଧ କରି ବସିଛନ୍ତି ବିଜେପିର କର୍ମକର୍ତ୍ତାମାନେ ଏବଂ ବିଧାୟକଙ୍କ ସମର୍ଥକମାନେ। ସେମାନେ ଦୀର୍ଘ 2ରୁ 3 ଘଣ୍ଟା ଏଠି ରାସ୍ତାରୋକ କରୁଛନ୍ତି, ଯେହେତୁ ଏଭଳି ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି ଏବଂ ବିଧାୟକଙ୍କୁ ସିଧାସଳଖ ନିଲମ୍ବନ ପ୍ରତ୍ୟାହାର କରାଯାଉ ଏ ଦାବି କରି ସେମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଆପଣମାନେ ଗୃହ ବାହାରେ କାହିଁକି ବସିଛନ୍ତି?
ଯେତେବେଳେ ଆମର ପ୍ରିୟ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ସେ ନ୍ୟାୟ କଥା କହିଲେ, ତାହାକୁ ଯେତେବେଳେ ସତ୍ କଥା କହିବାର ଲାଗି ପଦେ ପଡ଼ିଲା, ବିଧାନସଭାରୁ ବାଚସ୍ପତି ତାଙ୍କୁ ଆଉଟ୍ କରିଦେଲେ। ତାର କାରଣ ଆମେ ବୁଝି ନି ପାରିଲୁ। ଗୋଟେ ଚୋର ଡକାୟତ ଯଦି ଆଜି ଆମର ପ୍ରିୟ ବିଧାୟକକେ ବିଧାନସଭାର ଆଉଟ୍ ବୋଲିକରି କହିଲା, ସେ କେନ୍ ଆଇନ ବଳରେ ଆଜି ବାଚସ୍ପତି ହେଇକରି ବସଲା ସିଟ୍ରେ? ସେ ଜିନିଷଟା ସେ ନିଜେ କୈଫତ ଦେବାର୍କେ ପଡ଼ବା। ଆମେ ଦାବି ରଖମୁ, ପ୍ରମିଳା ମଲ୍ଲିକ ଯେତେବେଳେ ଖାଉଟି କଲ୍ୟାଣ ମନ୍ତ୍ରୀ ଥିଲେ, ସେ ଟାଇମ୍ରେ ଯେନ୍ ଡାଲି ଦୁର୍ନୀତି ହେଇଥିଲା, ତାଙ୍କର ନାଁରେ କାଣା କରାହେଇଛେ? ଆଜି ଯେନ୍ ଅନ୍ୟାୟ ଭାବରେ ଯେନ୍ ମୁକେଶ ମହାଲିଙ୍ଗକେ, ଯେନ୍ ଆମର ବିଧାୟକକେ ବାହାର କରି ଦିଆହେଇଛେ, ସେଟା ପ୍ରତ୍ୟାହାର କରବାର୍ ଲାଗି ଆମେ ରୋଡ ଉପରେ ବସିଛୁଁ। ସେ ଯେତେବେଳେ ଉପଯୁକ୍ତ ଚାଷୀମାନଙ୍କର କଥା ଉଠଉଛନ୍, ବିଭିନ୍ନ ସମସ୍ୟା କଥା ବିଧାନସଭାରେ ଉଠଉଛନ୍, ତାହାକୁ ଦାବି ଦେବାର୍ ଲାଗି, ତାହାକୁ ଟୁଣ ବନ୍ଦ କରବାର୍ ଲାଗି ଆଜି ବିଧାନସଭାରେ ଏଇ ସବୁ କାମ ଚାଲିଛନ୍। ତାଙ୍କର ଯଦି ପ୍ରତ୍ୟାହାର ନାଇଁ କରବେ, ଆମେ ସବୁଦିନ ଲାଗି ନି ଖାଇଲି ପିଇକରି ରୋଡ ରାସ୍ତାରେ ଅନଶନ କରି ବସୁ।
ଗୋଟେ ଭଲ କାର୍ଯ୍ୟ ହେଲେ ତ ଜନସାଧାରଣଙ୍କର କିଛି ଅସୁବିଧା ହେବା। ତ ଆମେ ଜନସାଧାରଣଙ୍କୁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା ଯେ ଏଇ ଯେନ୍ ବିଜେଡ଼ି ସରକାର ଏକ ଛତ୍ରବାଦ ଯେନ୍ ଶାସନ ଚଳିଛେ, ତାର ପ୍ରତିବାଦରେ ଆମେ ଆଜି ଏଇ ଆନ୍ଦୋଳନ କରିଛୁଁ। ତ ଜନସାଧାରଣମାନଙ୍କୁ ଆମେ ହାତ ଯୋଡ଼ିକି ତାଙ୍କଠୁ କ୍ଷମା ପ୍ରାର୍ଥନା କରୁଛୁ। ଏଇ ଆନ୍ଦୋଳନ ଯଦି ସରକାର ଯେତେବେଳେ ତକ ଆମର କଥା ନାଇଁ ଶୁଣବା, ସେତେବେଳେ ତକ ଆନ୍ଦୋଳନ ଜାରି ରହିବା। ସରକାର ଯଦି ଆମର କଥା ନାଇଁ ଶୁନେ, ଆଜି ଅହରାତ୍ର ବି ଆମେ ବସବା ଲାଗି ରେଡ଼ି ଅଛୁ।
ଦେଖନ୍ତୁ, ଇଏ ହେଉଛି ଗୋଟେ ଜାତୀୟ ରାଜପଥ, କିନ୍ତୁ ଏଠି ଯେହେତୁ ନା ଗୃହ ଭିତରେ ସେମାନଙ୍କର ଦାବି ଶୁଣାଯାଉଛି, ନା ଗୃହ ବାହାରେ ଶୁଣାଯାଉଛି, ତେଣୁ ସେମାନେ ବାଧ୍ୟ ହୋଇ ଏଭଳି ଗୋଟେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି। ଜାତୀୟ ରାଜପଥରେ ଅହୋରାତ୍ର ବସିବା ପାଇଁ ଜିଦ୍ ଧରି ବସିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଜଙ୍କସନରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରୁ ତାର ପ୍ରମାଣ ମିଳିଛି। ଟ୍ରେନ୍ ଚଳାଇବା ପୂର୍ବରୁ ଦେଖନ୍ତୁ କିଭଳି ଚାଳକ ମୋବାଇଲ ଧରିବା ସହ ବ୍ଲୁଟୁଥ୍ ଲଗାଇ କଥା ହେଉଛନ୍ତି। ଆଉ ଅନ୍ୟମନସ୍କ ଭାବେ ନିଜ ସିଟ୍ରେ ବସିବା ପୂର୍ବରୁ ଟ୍ରେନ୍ର ଏକ୍ସିଲେଟର ବା ଥ୍ରଟଲ ଉପରେ ନିଜର ବ୍ୟାଗକୁ ରଖିଦେଉଛନ୍ତି। ଥ୍ରଟଲ ଉପରେ ବ୍ୟାଗ ରଖିବା ମାତ୍ରେ ଥରି ଉଠିଥିଲା ଟ୍ରେନ୍। ଆଉ ଚାଳକ କିଛି ଜାଣିବା ପୂର୍ବରୁ ଟ୍ରେନ୍ଟି ଷ୍ଟେସନର ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ସିସିଟିଭିରୁ ସାମ୍ନାକୁ ଆସିଛି ଘଟଣା ପଛର ସତ। ବିଭାଗୀୟ ତଦନ୍ତ ପରେ ସମ୍ପୃକ୍ତ ଚାଳକଙ୍କ ସମେତ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ମା ମଝି ଘରିଆଣୀ ହୁଣ୍ଡିରୁ ମିଳିଲା ପୁଳା ପୁଳା ଟଙ୍କା, ସୁନା ଓ ରୂପା। ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ଆଖପାଖ 150 ଜଣ ମହିଳା ଓ ପୁରୁଷ। ପାଖାପାଖି 9 ଘଣ୍ଟା ଧରି ଚାଲିଲା ଗଣନା। ଦେଖନ୍ତୁ କିଭଳି ହୁଣ୍ଡିରୁ ବାହାରୁଛି ପୁଳା ପୁଳା ଟଙ୍କା। 10 ଟଙ୍କିଆ, 20 ଟଙ୍କିଆରୁ ଆରମ୍ଭ କରି 500 ଟଙ୍କିଆ ନୋଟ, ତା ସହ ରହିଛି କିଛି ବିଦେଶୀ ମୁଦ୍ରା ଏବଂ ସୁନା ଓ ରୂପା। ଦୀର୍ଘ 3 ମାସ ପରେ ଗୁରୁବାର ଖୋଲାଯାଇଥିଲା ହୁଣ୍ଡି। ହୁଣ୍ଡିରୁ ମିଳିଛି 68,74,140 ଟଙ୍କା, 53 ଗ୍ରାମ ସୁନା ଏବଂ 1 କେଜି 797 ଗ୍ରାମ ରୂପା। ଡଲାର, ରିଅଲ ଆଦି ବିଦେଶୀ ମୁଦ୍ରା ବି ମିଳିଛି। ଗତଥର 58 ଲକ୍ଷ ଟଙ୍କା ମିଳିଥିବା ବେଳେ ଚଳିତ ଥର ଏହି ପରିମାଣ 10 ଲକ୍ଷ ବଢ଼ିଛି। ତିନି ଓଡ଼ିଆ ପୋଲିସ ଅଧିକାରୀଙ୍କୁ ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏସ୍ପି ଥିବା ସାରା ଶର୍ମା, ସ୍ପେଶାଲ ଅପରେସନ ଗ୍ରୁପ ଡିଏସ୍ପି ସନ୍ତୋଷ ବାରିକ ଏବଂ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତଙ୍କୁ ମିଳିଛି ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ଆଇପିଏସ୍ ସାରା ଶର୍ମା ଏବଂ ଡିଏସ୍ପି ସନ୍ତୋଷ ବାରିକ ନୂଆଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ରିପୋର୍ଟ କରିବେ। ସେଭଳି ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ ରିଲିଫ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସେ ମଣିପୁର ପୋଲିସ ମୁଖ୍ୟାଳୟରେ ରିପୋର୍ଟ।